କମିଶନରେଟ୍ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଦୋକାନ ତାଲା କାଟି ବୁଲାଇ ଦେଲେ କଳାକନା, ଲୁଟି ନେଲେ 1,20,000 ଟଙ୍କା। 1.5 ଲକ୍ଷ ଟଙ୍କାର ଦାମୀ ସିଗାରେଟ ପ୍ୟାକେଟ ବି କଲେ ଲୁଟ୍।
ନାଇଁ, ମୁଁ 3ଟା ବେଳକୁ ଜାଣିଲି। ଦୋକାନକୁ ଆସି ଦେଖିଲା ବେଳକୁ ସବୁ ଚୋରି ହେଇଯାଇଛି। ସିଗାରେଟ ଫିଗାରେଟ, କ୍ୟାସ୍ ଥିଲା କିଛି। ସିଗାରେଟ 300 ଖଣ୍ଡେ ପ୍ୟାକେଟ୍ ଚୋରି ହେଇଯାଇଛି। ଦାମ ତଥାପି ଲକ୍ଷେ ଟଙ୍କା ପାଖାପାଖି।
ଚୋର ତ ଚୋର, ମହା ଚାଲାକ ଚୋର, ମହା ଚତୁର ଚୋର। ସୁନା ଗହଣା ତ ଲୁଟି ପାରିଲେନି, ତେଣୁ ବାଛି ବାଛି ଲୁଟି ନେଇଗଲେ ଦାମୀ ଦାମୀ ସିଗାରେଟ, ଯାହାକୁ ନେଇ ସାରା ରାଜଧାନୀରେ ଏବେ ଚର୍ଚ୍ଚା ଚାଲିଛି। ପୋଲିସ ଡାଳେ ଡାଳେ ଗଲେ ଚୋର ଏବେ ଯାଉଛନ୍ତି ପତ୍ରେ ପତ୍ରେ। ପୋଲିସ ଚାଲାକ ହେଲେ ଚୋର ହେଉଛନ୍ତି ମହାଚାଲାକ। ଆଉ ତାର ଉଦାହରଣ ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି ଏହି ଲୁଟେରାମାନେ। ଦୋକାନ ତାଲା କାଟି କଳାକନା ବୁଲାଇ ଦେଇଛନ୍ତି ଏହି ଚୋର। ୟୁନିଟ୍ 3 ଅଞ୍ଚଳରେ ଥିବା ପାନ ଦୋକାନରୁ ହୋଇଛି ଏହି ଲୁଟତରାଜ। 1.5 ଲକ୍ଷ ଟଙ୍କାର ଦାମୀ ସିଗାରେଟ ପ୍ୟାକେଟ୍ ଲୁଟ୍ କରିବା ସହ ନଗଦ 1,20,000 ଟଙ୍କା ଲୁଟି ନେଇଯାଇଛନ୍ତି ଏହି ଲୁଟେରାମାନେ। ତେବେ ଏନେଇ ଖାରବେଳ ନଗର ଥାନାରେ ରୁଜୁ ହୋଇଛି ଏକ ମାମଲା। ଦୁଇ ଜଣ ଯୁବକ ବିଳମ୍ବିତ ରାତିରେ ଦୋକାନ ଭିତରେ ପଶି ଲୁଟ୍ କରିଥିବା ନେଇ ସିସିଟିଭିରୁ ସ୍ପଷ୍ଟ ହୋଇଛି। ତେବେ ଏତଲା ପାଇବା ପରେ ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ତେବେ ଏହି ଘଟଣା ଏବେ ରାଜଧାନୀ ପୋଲିସର ନିଦ ହଜାଇ ଦେଇଛି ଆଉ ଲୋକମାନଙ୍କୁ ଭୟଭୀତ କରିଦେଇଛି। ତେବେ ଏହି ଘଟଣାରେ ପୋଲିସ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଆରାଧନା ସେନାପତିଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।